ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ସଦା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ଆମେ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 11। ତତ୍ପରେ ଯୀଶୁ ଜେରୁସାଲେମ ନଗରର ପ୍ରବେଶ କରି ମନ୍ଦିରକୁ ଗଲେ ଓ ସେଠାରେ ସମସ୍ତ ବିଷୟ ନିରୀକ୍ଷଣ କରି ଦେଖିଲେ ଏବଂ ସନ୍ଧ୍ୟା ହୋଇ ଆସୁଥିବାରୁ ସେ 12 ଜଣଙ୍କ ସହିତ ବେଥାନିଆକୁ ବାହାରିଗଲେ। ତା ପରଦିନ ବେଥାନିଆରୁ ଫେରିବା ବେଳେ ତାଙ୍କୁ କ୍ଷୁଧା ହେଲା। ସେ ଦୂରରୁ ପତ୍ରପୂର୍ଣ୍ଣ ଏକ ଡିମିରି ଗଛ ଦେଖି ଫଳ ପାଇବା ଆଶାରେ ତା ନିକଟକୁ ଗଲେ। କିନ୍ତୁ ସେଠାରେ ପହଞ୍ଚି ସେଥିରେ ପତ୍ର ଛଡ଼ା ଆଉ କିଛି ଦେଖିବାକୁ ପାଇଲେ ନାହିଁ, କାରଣ ସେତେବେଳେ ଡିମିରି ଫଳିବା ସମୟ ହୋଇନଥିଲା। ସେ ଗଛଟିକୁ କହିଲେ, କେହି କେବେ ତୋର ଫଳ ଖାଇବାକୁ ନ ପାଉ। ଏବଂ ତାଙ୍କ ଶିଷ୍ୟମାନେ ଏହା ଶୁଣିଲେ। Praise the Lord. Hallelujah, hallelujah. ବାକ୍ୟ 14 ଆମେ ଶୁଣିଲୁ, କେହି କେବେ ତୋର ଫଳ ଖାଇବାକୁ ନ ପାଉ। ପରବର୍ତ୍ତୀ ପଦ ଗୁଡ଼ିକ, ମାନେ ବାକ୍ୟ 15ରୁ 19 ଯାଏ, ମନ୍ଦିରର ଶୁଦ୍ଧିକରଣ ବିଷୟରେ ଏକା ଲେଖା ଅଛି। ପୁଣି ଥରେ, ମାନେ ବାକ୍ୟ 12ରୁ 14 ଯାଏ ଡିମିରି ଗଛକୁ ଅଭିଶାପ, ତାପରେ ମନ୍ଦିରର ଶୁଦ୍ଧିକରଣ। ଆହୁରି ବାକ୍ୟ 20ରୁ ପୁଣି ଥରେ ସେହି ଡିମ୍ରି ଗଛ ବିଷୟରେ, ଶୁଷ୍କ ଡିମ୍ରି ଗଛରୁ ଶିକ୍ଷା। ବାକ୍ୟ 20ରୁ, ସକାଳ ଫେରିବା ସମୟରେ ସେମାନେ ଡିମିରି ଗଛଟିକୁ ମୂଳରୁ ଶୁଖି ଯାଇଥିବା ଦେଖିଲେ। ପିତର ପୂର୍ବ କଥା ସ୍ମରଣ କରି ଯୀଶୁଙ୍କୁ କହିଲେ, ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଅଭିଶାପ ଦେଇଥିଲେ ତାହା ଶୁଖି ଯାଇଛି। ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ମାନେ ଡିମିରି ଗଛର ସେହି ଦୃଷ୍ଟାନ୍ତ ଦୁଇ ଭାଗ, ସେଇ ଘଟଣା କେମିତି ମାର୍କ ତାଙ୍କ ସୁସମାଚାରରେ ଲେଖିକି ରଖୁଛନ୍ତି, ତା ମଝିରେ ଇଂରାଜୀରେ ଏହା କୁହାଯିବ ଯେ ସାଣ୍ଡୱିଚ୍ ପାସେଜ ବୋଲି। ସାଣ୍ଡୱିଚ୍ ମାନେ ଦୁଇ ପିସ୍ ରୋଟି, ବ୍ରେଡ୍, ତା ମଝିରେ କିଛି ନା କିଛି ପନିପରିବା ହେଇପାରେ ବା ଚିକେନ୍ ସବୁ ରଖିପାରେ। ସାଣ୍ଡୱିଚ୍ ବୋଲି କହିବେ। ହେଲେ ଉପରେ ଆଉ ତଳେ ସମାନ, ମଝିରେ ଆଉ ଗୋଟିଏ ବିଷୟ। ଏହା ସେମିତିକାର ଗୋଟିଏ ସାଣ୍ଡୱିଚ୍ ପାସେଜ। ତା ମଝିରେ, ମାନେ ଡିମିରି ଗଛ ସେ ଘଟଣା ଦୁଇ ଭାଗ କରି ତା ମଝିରେ ସାଧୁ ମାର୍କ ଲେଖିକି ରଖୁଛନ୍ତି। ବାକ୍ୟ 15ରୁ ଶୁଣିବା। ସେମାନେ ଜେରୁସାଲେମକୁ ଆସିଲେ। ଯୀଶୁ ମନ୍ଦିରରେ ପ୍ରବେଶ କରି ସେଠାରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ତଡ଼ିବାକୁ ଲାଗିଲେ ଓ ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କପୋତ ବ୍ୟବସାୟୀମାନଙ୍କର ଆସନ ଗୁଡ଼ିକୁ ଉଲଟାଇ ଦେଲେ ଏବଂ କାହାରିକୁ ମନ୍ଦିର ମଧ୍ୟ ଦେଇ କୌଣସି ଜିନିଷ ବୋହି ନେବା ପାଇଁ ଛାଡ଼ିଲେ ନାହିଁ। ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ଧର୍ମଶାସ୍ତ୍ରରେ କ'ଣ ଏହା ଲେଖା ହୋଇନାହିଁ? ମୋର ଗୃହ ସକଳ ରାଷ୍ଟ୍ର ପାଇଁ ପ୍ରାର୍ଥନା ଗୃହ ରୂପେ ପରିଚିତ ହେବ। କିନ୍ତୁ ତୁମ୍ଭମାନେ ଏହାଙ୍କୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରୁଛ। ଏହା ଶୁଣି ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନେ ତାଙ୍କ ବିନାଶ କରିବା ପାଇଁ ଉପାୟ ଖୋଜିବାକୁ ଲାଗିଲେ। କିନ୍ତୁ ସେମାନେ ତାକୁ ଭୟ କରୁଥିଲେ, କାରଣ ସମସ୍ତ ଲୋକମାନେ ତାଙ୍କ ଶିକ୍ଷା ଶୁଣି ମୁଗ୍ଧ ହେଉଥିଲେ। ସନ୍ଧ୍ୟା ହେବାରୁ ସେ ଶିଷ୍ୟମାନଙ୍କ ସଙ୍ଗେ ନଗରରୁ ବାହାରି ଚାଲିଗଲେ। Praise the Lord. Hallelujah, hallelujah. ହେଲେ ଡିମ୍ରି ଗଛ, ଏହା ଆମେ ଶୁଣିବା ବେଳେ ଯୀଶୁ ଦୟାମୟ କରୁଣାମୟ ପ୍ରଭୁ କାହିଁକି ସେ ଡିମ୍ରି ଗଛକୁ ଅଭିଶାପ ଦେଲେ? ସେ ଦୂରରୁ ପତ୍ରପୂର୍ଣ୍ଣ ଏହି ଏକ ଡିମ୍ରି ଗଛ ଦେଖି ଫଳ ପାଇବା ଆଶାରେ ତା ନିକଟକୁ ଗଲେ। କିନ୍ତୁ ସେଠାରେ ପହଞ୍ଚି ସେଥିରେ ପତ୍ର ଛଡ଼ା ଆଉ କିଛି ଦେଖିବାକୁ ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ରି ଫଳିବା ସମୟ ହୋଇନଥିଲା। Praise the Lord. Hallelujah. ମାନେ ଆଉଟ୍ ଅଫ୍ ସିଜନ୍ ପ୍ରଭୁ ଡିମ୍ରି ଗଛ ପାଖକୁ ଯାଇକି ଫଳ ନଥିବା ଯୋଗୁଁ ଡିମ୍ରି ଗଛକୁ ଅଭିଶାପ ଦେଉଛନ୍ତି। ପରେ ଆମେ ଦେଖିଲୁ ତାର ଫଳ, ସେ ଗଛ ଶୁଖିଗଲା। ତା ମାନେ କ'ଣ? ଏଇଟା ଗୋଟିଏ ପ୍ରକାରରେ ପ୍ୟାରେବଲ୍ ଇନ୍ ଆକ୍ସନ୍, କାର୍ଯ୍ୟରେ ହେଇଥିବା ଗୋଟିଏ ଦୃଷ୍ଟାନ୍ତ ବା ଉପମା। ପ୍ରକୃତରେ ଏ ଡିମିରି ଗଛ ହେଉଛି ଇସ୍ରାଏଲ ଲୋକମାନେ, ଇହୁଦୀ ଲୋକମାନେ। ୟେସ୍, ଫଳ ନ ଦେବା ଯୋଗୁଁ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ତା ପାଖକୁ ଯାଉଥିବା ଈଶ୍ୱର, କିନ୍ତୁ ଦେଖନ୍ତୁ, ଦୂରରୁ ପତ୍ରପୂର୍ଣ୍ଣ ଏକ ଡିମିରି ଗଛ, ଡାଳ ପତ୍ର ଗୁଡ଼ିକ ଯଥେଷ୍ଟ ଅଛି। ସେ ସମୟରେ ଇହୁଦୀ ଲୋକମାନଙ୍କର ଅବସ୍ଥା ପ୍ରାୟ ଏମିତି ଥିଲା। ପ୍ରାର୍ଥନା ଏଇଟା ସେଇଟା ବାହାରେ ଦେଖାଇବା ପାଇଁ ଯଥେଷ୍ଟ ଥିଲା, କିନ୍ତୁ ଆନ୍ତରିକତା ନଥିଲା। ତେଣୁ ସେମାନଙ୍କ ଠାରୁ ଯେଉଁ ଫଳ ପାଇବା ଆଶାରେ ଈଶ୍ୱର ସେମାନଙ୍କୁ ବାଛୁଥିଲେ, ତାହା ନ ହେଲା ବେଳକୁ ପ୍ରଭୁ ଈଶ୍ୱର ସେମାନଙ୍କୁ ଅଭିଶାପ ଦେଉଛନ୍ତି। ବାକ୍ୟ 14, ମାର୍କ 11:14। ଯୀଶୁ ଗଛଟିକୁ କହିଲେ, କେହି କେବେ ତୋର ଫଳ ଖାଇବାକୁ ନ ପାଉ। ୟେସ୍, ପରବର୍ତ୍ତୀ ପରେ ସମୟ ଆମେ ଦେଖୁଛୁ ସେ ଗଛ ଶୁଖିଗଲା। ମାନେ ଏଟା ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଶିକ୍ଷା। ସଦା ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଯେଉଁଆଡ଼େ ଆମେ ଅଛୁ, ସେହି ଘର, ସେହି ସାହି, ସେହି ଗାଁ, ସେହି ସମାଜ ଫଳ ଉତ୍ପନ୍ନ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସେଇଠି ରଖୁଛନ୍ତି। ଆମେ ସେମିତି ଫଳ ଆମେ ଉତ୍ପନ୍ନ କରୁଛୁ କି, ଆମେ ଚିନ୍ତା କରିବା ଦରକାର। କୁଫଳ, ଗାଲାତି ଅଧ୍ୟାୟ 5 ପଦ ସଂଖ୍ୟା 22। ପକ୍ଷାନ୍ତରେ ଆତ୍ମାଙ୍କ ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଓ ଆତ୍ମସଂଯମ, ଏ ଫଳ ଗୁଡ଼ିକ ଅଛି କି? Praise the Lord. Hallelujah. Hallelujah. ଏହି ଫଳ ଗୁଡ଼ିକ ଉତ୍ପନ୍ନ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଯେଉଁଆଡ଼େ ଆମେ ବର୍ତ୍ତମାନ ଅଛୁ, ସେ ଯାହାକୁ ସଦାପ୍ରଭୁ ଆଣୁଛନ୍ତି, ରଖୁଛନ୍ତି। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଠାରୁ କିଛି ପ୍ରତିଫଳ ପାଇବା ଆଶାରେ ଆମେ ଏ ଫଳ ଗୁଡ଼ିକ ଉତ୍ପନ୍ନ ନ କଲେ ଆମର ବି ଅବସ୍ଥା ଏ ଡିମିରି ଗଛ ପରି ହେବ। ଇସ୍ରାଏଲ ତାଙ୍କ ଶ୍ରୋତାମାନଙ୍କୁ ଦେଖିକି ସଦାପ୍ରଭୁ ଏହା କହିଲେ ପରେ ସେମାନଙ୍କ ଜୀବନ ମଧ୍ୟ, ଇସ୍ରାଏଲ ଜାତି ମଧ୍ୟ ସେମିତି ଗଲା, ଗୋଟେ ପ୍ରକାରର ଶୁଖିଗଲା। ଏଟା ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଶିକ୍ଷା, ଫଳ ଉତ୍ପନ୍ନ କରିବା। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କୁ ଆଣୁଛୁ। ଆମେ ଯେଉଁଆଡ଼େ ଅଛୁ, ବିଶେଷ କରି ପରିବାର ହିସାବରେ, ସେ ସମାଜରେ, ସେ ଗାଁରେ ପ୍ରଭୁ ତୁମକୁ ସାକ୍ଷ୍ୟ ଦେବା ପାଇଁ, ଫଳ ଉତ୍ପନ୍ନ କରିବା ପାଇଁ ଆମକୁ ସାହାଯ୍ୟ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।